ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ଡବଲ କଟୁରୀ। ତ ବହୁତ ଜଣଙ୍କର କମେଣ୍ଟ ଆସିଛି ଡବଲ କଟୁରୀ ବ୍ଲାଉଜ ଦେଖେଇବା ପାଇଁ, ତ ମୁଁ ଆଜି ଡବଲ କଟୁରୀ ବ୍ଲାଉଜ ର ଡାଇଗ୍ରାମ ଦେଖାଉଛି। ହେଲା, ଫାଷ୍ଟ ଆମେ କଣ କରିବା ନା କପଡାକୁ ଦୁଇ ପରସ୍ତରେ ଫୋଲ୍ଡ କରିବା। ସବୁବେଳେ ବ୍ଲାଉଜ କଟିଲା ବେଳେ ପ୍ରଥମେ ଆମେ ବ୍ୟାକ୍ ସାଇଡ ବାହାର କରିବା, ଫ୍ରଣ୍ଟ ସାଇଡ ପ୍ରଥମେ ବାହାର କରିବାନି। ପ୍ରଥମେ ଯୋଉ କପଡାକୁ ଦୁଇ ପରସ୍ତରେ ଫୋଲ୍ଡ କରିବା, ତ ଏଠି ଆମେ କଣ କରିବା ନା ବ୍ୟାକ୍ ସାଇଡ ବାହାର କରିବା। ହେଲା, ବ୍ୟାକ୍ ସାଇଡ ବାହାର କରିସାରିଲା ପରେ ତାକୁ ପକେଇକି ଆମେ ଫ୍ରଣ୍ଟ ସାଇଡ ବାହାର କରିବା। ତ ବ୍ୟାକ୍ ସାଇଡ ପ୍ରଥମେ ବାହାର କରିବା କେମିତି ନା କପଡାକୁ ମୁଁ ଦୁଇ ପରସ୍ତରେ ଫୋଲ୍ଡ କଲି। ତ ଏଠି ଆମେ ଏଇ ଯୋଉ ଉଷାର ମାପଟାକୁ କେତେ ନବା, ଲମ୍ବ ମାପଟା କେତେ ନବା। ଲମ୍ବଟା ତ ନିଜ ମାପ ଅନୁସାରେ ନେବେ। ଯଦି ତୁମର ଲମ୍ବ ଅଛି 14, ତ 1 ଇଞ୍ଚ ଏକ୍ସଟ୍ରା ନେଇକି ନେଇପାରିବେ 15। ଜଣ ଜଣଙ୍କର ଥାଏ 13। ମାପ ଲମ୍ବ ଯେତିକି ଥିବ 1 ଇଞ୍ଚ ଏକ୍ସଟ୍ରା ନେବେ। ଲମ୍ବ ପ୍ଲସ 1, 1 ଇଞ୍ଚ ଏକ୍ସଟ୍ରା ନେବେ। ତ ଏଇ ଉଷାରଟା କେତେ ନେବା ନା ଏଟା ଛାତି ମାପ ଅନୁସାରେ ନେବା। ଛାତି ମାପ ଅନୁସାରେ କେମିତି ନବା? ମନେକର ଜଣଙ୍କର ଛାତି ଅଛି କେତେ ନା 32। ହେଲା, ତ ଛାତି ଯେତିକି ଥିବ ତାକୁ ଆମେ 4 ଭାଗ କରିବା, 1 ଇଞ୍ଚ ଏକ୍ସଟ୍ରା ନବା, ପ୍ଲସ 1, 1 ଇଞ୍ଚ ଏକ୍ସଟ୍ରା ନବା। ତ ତାର ଛାତି ଅଛି କେତେ? 32। ତାକୁ ଆମେ 4 ଭାଗରେ ବିଭକ୍ତ କରିକି 1 ଇଞ୍ଚ ଏକ୍ସଟ୍ରା ନବା। 32 କୁ 4 ଭାଗରେ ବିଭକ୍ତ କଲେ କେତେ ହବ? 8 ଚଉ 32, ତ 8 ପ୍ଲସ 1 ସମାନ 9। ତାହେଲେ ଆମେ ନବା କେତେ? 9 ଇଞ୍ଚ ଏକ୍ସଟ୍ରା ନବା, ମାନେ 1 ଇଞ୍ଚ ଏକ୍ସଟ୍ରା ମାନେ 9 ଇଞ୍ଚ ନବା। ତ ଏଇଟା ଆମେ କେତେ ନବା? 9 ଇଞ୍ଚ। ଯଦି ଜଣେ ଚାହିଁବ ତ ମୁଁ 1 ଇଞ୍ଚ ଏକ୍ସଟ୍ରା କାହିଁକି ରଖିବି, 2 ଇଞ୍ଚ ଏକ୍ସଟ୍ରା ରଖିବି, ସାଇଡ ରେ କପଡା ରଖିଦେବି, ଯୋଉ ଫ୍ୟୁଚରରେ ଯଦି ଖୋଲିବାକୁ ପଡେ ତ କପଡା ଥିବ, କିଛି ପ୍ରୋବ୍ଲେମ ହବନି। ତ ସେଇଥିପାଇଁ ତ ଆମେ 9 ଜାଗାରେ ତୁମେ ଯଦି ଚାହିଁବ 10 ବି ନେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ହେଲା, ଯଦି କପଡା ସଫିସିଏଣ୍ଟ ଅଛି ତାହେଲେ 10 ବି ନେଇପାରିବେ। ହେଲା, ତ ଏଇଟା ମୁଁ କେତେ ନଉଛି? ମୁଁ ପୁରା ପରଫେକ୍ଟ ମାପରେ ନଉଛି, 1 ଇଞ୍ଚ ଏକ୍ସଟ୍ରା। ତ ଏଇଟା ମୁଁ କେତେ ନେଲି ନା 9 ଇଞ୍ଚ। ହେଲା, କପଡାଟା କେତେ ଫୋଲ୍ଡ ରେ ଅଛି? 2 ଫୋଲ୍ଡ ରେ। ହେଲା, ନେକ୍ସଟ କଣ କରିବା? ଲମ୍ବ ମାପ ନେଇଗଲେ, ଚଉଡା ମାପ ନେଇଗଲେ, ତ ଏବେ କଣ କରିବା ନା ବାକି କପଡାକୁ କାଟିକି ବାହାର କରି ନେବେ। ତ ଆମେ ଏଇଟାରେ ଖାଲି କାନ୍ଧ ମାପ, କାଖ ମାପ, ପିଠି ମାପ, ଏଇସବୁ ମାପ ନେବା। 32 ରେ 32 ଛାତି ଯେହେତୁ ଅଛି 32, ତ 32 ପାଇଁ ଆମେ ଯଦି 5.5 ନଉଛନ୍ତି କାନ୍ଧ କାଖ ଆମର ପରଫେକ୍ଟ ରହିବ। କାଖ ଯେତିକି ନେଲି ମୁଁ କାନ୍ଧ ବି ସେତିକି ନଉଛି। ମୁଁ ଏଠି ନଉଛି 32 ମାପରେ, 32 ର ପରଫେକ୍ଟ ମାପଟା କହୁଛି। ତ 32 ରେ କାନ୍ଧ ରହିବ 5.5, କାଖ ବି ରହିବ 5.5। ଏଇଟା ହଉଛି ଭାଙ୍ଗ ପଟ, ମାନେ ଯେତେବେଳେ କପଡାଟାକୁ ଆମେ ଫୋଲ୍ଡ କରିଛନ୍ତି, ଏଇଟା ଚଉତା ପଟ, ଏଇଟା ହଉଛି ଖୋଲା ପଟ। ସବୁବେଳେ ଖୋଲା ପଟରେ ଆମେ କାଖ ମାପ ନବା, ଏପଟେ ଆମେ ପିଠି ମାପ ନବା। ତେଣୁ ବନ୍ଦ ପଟ ମାନେ ଫୋଲ୍ଡ ପଟ ଆଡୁ ଖୋଲା ପଟ ଇଆଡକୁ ନବା ଆମେ କାନ୍ଧ ମାପ। ଯୋଉଠି ହେଲା ସେଇଠୁ ତଳକୁ କେତେ ନବା ନା କାଖ ମାପ। କାଖ ମାପ ଯୋଉଠି ହେଲା ସେଇଠୁ ଆମେ ସିଧା ଗାର ଟାଣିଦବା। ହେଲା, ଆର ତ କୌଣସି ମାପ ନାହିଁ, ଯେତିକି ରହିଲା ଏଇଠୁ ଏତିକି ଆମେ ସିଧା ଗାର ଟାଣିଦବା। ନେକ୍ସଟ କଣ କରିବା ନା ଏଇ କୋଣରେ ଆମେ 1 ଇଞ୍ଚରେ ମାର୍କ କରିବା। ତ ଏଇ 1 ଇଞ୍ଚ ଦେଇକି ଆମେ 1 ଇଞ୍ଚକୁ ଟଚ କରିକି ଆମେ ଏମିତି ସେଭ୍ କରିନବା। ହେଲା, ଏଇଟା ଆମର ବାହାରି ପଡିଲା କାଖ ପଟ। ନେକ୍ସଟ କଣ କରିବା ନା ଆମେ କାନ୍ଧ କାଟିବା, କାନ୍ଧ ବାହାର କରିବା। ହେଲା, କାନ୍ଧ ଏଇଟା ଆମର କାନ୍ଧ ମାପ ଏଇଠି କେତେ ରଖିବା? କାନ୍ଧ ମାପ ନେଇଛନ୍ତି, ଏଠି ବେକ ମାପ କେତେ ରଖିବା? ତ ଏଇଟା କେତେ ନେଇଛି? 32 ରେ 2 ନେଇଛି। 2 ନେଇପାରିବେ, କିନ୍ତୁ 2 ଯଦି କାନ୍ଧ 2.2 ନେବେ, ଯଦି କାନ୍ଧ ଖସି ପଡୁଛି ଜଣଙ୍କର ଢିଲା ହଉଛି ତ 2 ନେଇଯିବେ, କିଛି ପ୍ରୋବ୍ଲେମ ନାହିଁ, 2 କିମ୍ବା 2.2। ହେଲା, ନେକ୍ସଟ କଣ କରିବା? ପିଠି ମାପ ନବା। ପିଠିଟା ଚଉଡା ନିଜ ହିସାବରେ ନେବେ, ଯେତିକି ଯିଏ ରଖିବେ। ତ ପଛପଟେ ପିଠିର ଚଉଡାଟା କିଏ ସରୁ ପିଠି ଚାହେଁ, କିଏ ଉଷାର ପିଠି ଚାହେଁ, ତ ଯିଏ ଯେତିକି ରଖିବେ ସେଇ ଅନୁସାରେ ମାପଟା ନେବେ। ତ ଯଦି ଜଣେ ମୁଁ ଚାହିଁଲି ମୁଁ ରଖିବି 4 ଇଞ୍ଚ, 4 ଇଞ୍ଚ, ତ ମୁଁ ଆଡ କରିବି 1 ଇଞ୍ଚ, ତାହେଲେ ଏଠି ନେବି କେତେ? 5 ଇଞ୍ଚ।
ହେଲା, କାହିଁକିନା ଯିଏ ଯେତେ ବି ରଖିବେ 1 ଇଞ୍ଚ ଏକ୍ସଟ୍ରା ନେବେ। ଆମର ଯୋଉ କପଡାଟା ଷ୍ଟିଚିଂ ହବ, ତ ସେଥିରେ ଆମର 1 ଇଞ୍ଚ କମିଯିବନି? ହେଲା, ତ ନେକ୍ସଟ କଣ କରିବା ଆମେ? ତ ଏଠି ତ ଆମେ ପିଠି ମାପ ନେଲେ ଏଇଠୁ ଏତିକି କେତେ? 5 ଇଞ୍ଚ। ଫୁଲ ରଖିବି, 1 ଇଞ୍ଚ ଏକ୍ସଟ୍ରା ନେଲି, 5 ଇଞ୍ଚ। ତ ଏଇଠି ଆମେ କେତେ ମାପ ନବା ନା ଏଇଟା ଯେତିକି ନେଇଥିବା ଆଉ ହାଫ ଇଞ୍ଚ ଏକ୍ସଟ୍ରା ନବା। ହେଲା, ତ ଏଇଟା ମୁଁ ନେଇଛି 2.2। ତ ଏଇଟା କେତେ ନବା ନା 2.7। ଏଇଠୁ ଏଇଠିକି ଏମିତି ସିଧା ଗାର ଟାଣିଦେବେ। ତାପରେ ଏଠି ଯେମିତି 1 ଇଞ୍ଚ ନେଲେ, ଏଠି କିଛି ନବା ଦରକାର ନାହିଁ। ନିଜ ହିସାବରେ ଏମିତି ସେପ୍ କରିନେବେ, ନିଜ ହାତରେ ଯେମିତି ସେପ୍ କରିବେ। ଆଉ ବ୍ୟାକ୍ ସାଇଡ ଏଇଠି ଡିଜାଇନ କରିବାକୁ ଚାହିଁଲେ ଏଇଠି ବି କରିପାରିବେ। ଯଦି ଏମିତି ଗ୍ଲାସ କଟିଂ କରିବେ ତ ଏମିତି ରଖିବେ, ରାଉଣ୍ଡ କଟିଂ କରିବେ ଏମିତି ରଖିବେ। ତ ଯଦି ନେକ୍ସଟ ଡିଜାଇନ କିଛି କରିବାକୁ ଚାହୁଁଛନ୍ତି ତ ଏଇଠି ସବୁ ଡିଜାଇନ ହିଁ ହେଇପାରିବ। ହେଲା, ଏବେ ମୁଁ ଏଟାକୁ କଟ କରି ନଉଛି। ହଁ, ତାପରେ ଏଇଠି କମର ମାପ ଏଇଠି, ତାପରେ ଲାଷ୍ଟକୁ ଏଇଠି କମର ମାପ ନେବେ। କେତେ ନେବେ ନା କମର ସେମିତି ଯେତିକି ଅଛି, କମର ଯେତିକି ଅଛି ତାକୁ ସେମିତି ଚାରି ଭାଗ କରିବେ। ଏଠି କେତେ ଇଞ୍ଚ ଏକ୍ସଟ୍ରା ନବା? 1 ଇଞ୍ଚ ଏକ୍ସଟ୍ରା ନବା। କିନ୍ତୁ ଆମର ଜାଣିଥିବେ ବ୍ୟାକ୍ ସାଇଡ ରେ ଦିଟା ପ୍ଲିଟ ପଡିବ। ହେଲା, ଏପଟେ ଗୋଟେ, ଏଟା ଓପନ କରିଦେଲେ ଏଠି ଗୋଟେ ପ୍ଲିଟ ପଡିବ। ହେଲା, ସେଇ ଦିଟା ଯୋଉ ପ୍ଲିଟ ପଡିବ, ତ ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନବା, ଆହୁରି 1 ଇଞ୍ଚ ଏକ୍ସଟ୍ରା ନବା। ହେଲା, କମରକୁ ଚାରି ଭାଗ କରିକି ଏତିକି ନେଲେ ଯେଉଁଠି ହେଲା, ପୁଣି ଆହୁରି 1 ଇଞ୍ଚ ଏକ୍ସଟ୍ରା ନେଇକି ଏମିତି ଆମେ ଗାର ଟାଣି ନବା। ଏଟାକୁ ଆମେ କାଟିକି ବାହାର କରିନବା। 1 ଇଞ୍ଚ ଏଠି ମାପ ନେଲେ, ପ୍ଲିଟ ଆମେ ଏଇଠି ଦେଲେ ଆମର କମିଯିବ, 1 ଇଞ୍ଚ କମିଯିବ। ଏଇଠି ଆମେ ପ୍ଲିଟ ଦବା। ଏଟାକୁ ଆମେ କାଟିକି ବାହାର କରି ଆଣିବା। ଏଟାକୁ ଯାହା ବି ମୁଁ ଲେଖୁଛି ସବୁ ନୋଟ କରି ନଉଥାଉ ସାଙ୍ଗେ ସାଙ୍ଗେ। ହେଲା, ଏଇଟା ଆମର ବାହାରିଲା ବ୍ୟାକ୍ ସାଇଡ କପଡାଟା। ନେକ୍ସଟ କଣ କରିବା? ଏଇଠି ଆମେ ହାଫ ଇଞ୍ଚ ତଳକୁ ମାପ ଦବା। ହାଫ ଇଞ୍ଚ ତଳକୁ ମାପ ଦେଇକି ଏମିତି କାଟି ନବା। ଏଇଟା ବାହାରିଲା ବ୍ୟାକ୍ ସାଇଡ। ଏବେ କଣ କରିବା? ଏଇଟା ବ୍ୟାକ୍ ସାଇଡ। ଏବେ କଣ କରିବା? ଆମେ ଫ୍ରଣ୍ଟ ସାଇଡ ବାହାର କରିବା। କେମିତି ନା ବାକି ଯୋଉ କପଡା ସାଇଡ ରେ ରଖିଛନ୍ତି ତାକୁ କଣ କରିବେ? ପୁଣି ସେମିତି ଡବଲ ଫୋଲ୍ଡ କରିବେ। ତ ପୁଣି କଣ କରିବା ନା ଆମେ ପୁଣି ଗୋଟେ କପଡାକୁ ଏମିତି ଡବଲ ଫୋଲ୍ଡ କରିବା। ତ ଫୋଲ୍ଡ ତା ଉପରେ ଯୋଉ ବ୍ୟାକ୍ ସାଇଡ ଟା କାଟିଛନ୍ତି ସେଇଟାକୁ ଆଣିକି ଆମେ ତା ଉପରେ ପକେଇକି ଫ୍ରଣ୍ଟ ସାଇଡ ବାହାର କରିବା। ଏଠି ଆଉ କିଛି ମାପ ନବା ଦରକାର ନାହିଁ। ହେଲା, ବ୍ୟାକ୍ ସାଇଡ ଯୋଉ କାଟିଛନ୍ତି ନା, ବ୍ୟାକ୍ ସାଇଡ କାଟିଛନ୍ତି, ବ୍ୟାକ୍ ସାଇଡ ଟାକୁ ଏମିତି ଆଣିକି ପକେଇବେ। ଏଇଟା ବ୍ୟାକ୍, ଏଇଟା ଫ୍ରଣ୍ଟ ସାଇଡ ଟା। ହେଲା, ତ ଏଇଟା ଆମର ଚଉତା ପଟ, ମାନେ ଫୋଲ୍ଡ ସାଇଡ, ବନ୍ଦ ପଟ। ଏଇଟା ହଉଛି ଖୋଲା ପଟ, ଏଇଟା ହଉଛି ଖୋଲା ସାଇଡ ଟା। ତ ଏବେ ଆମେ କଣ କରିବା ନା ଏଇ ଖୋଲା ସାଇଡ ଯାହା ଅଛି ସମାନ ରହିବ। ଏଇ ବନ୍ଦ ପଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନବା କପଡା। ହେଲା, 1 ଇଞ୍ଚ ଏକ୍ସଟ୍ରା ନବା। ନେଇକି ଫ୍ରଣ୍ଟ ସାଇଡ ରେ ଅଧିକା କପଡା ଏଇଥିପାଇଁ ନବା ନା ଫ୍ରଣ୍ଟ ସାଇଡ ରେ ଆମର ଆହୁରି କଟୋରୀ ଗଡା କଟିଂ ହବ, ପୁଣି ଷ୍ଟିଚିଂ ହବ, ତ କପଡା ସେଠି ଚାଲିଯିବ। ତ ସେଇଥିପାଇଁ ଆମେ ଚଉଡାରେ 1 ଇଞ୍ଚ ନେଲେ, ତଳକୁ ବି 1 ଇଞ୍ଚ, ମାନେ ଲମ୍ବରେ ବି 1 ଇଞ୍ଚ ଏକ୍ସଟ୍ରା ନେବା। ଚଉଡାରେ ଏଇ ବନ୍ଦ ସାଇଡ ଆଡକୁ 1 ଇଞ୍ଚ ଏକ୍ସଟ୍ରା ନବା, ଲମ୍ବରେ ତଳକୁ 1 ଇଞ୍ଚ ଏକ୍ସଟ୍ରା ନବା। ଏଠି 1 ଇଞ୍ଚ, ଏଇଠି 1 ଇଞ୍ଚ। କାଖ ଯାହା ଅଛି ସେଇ ଅନୁସାରେ ସେଭ କରିନବା। କାନ୍ଧ ଏଠି କିଛି ମାପ ନ ନେଇ ଏଇଠି ଖାଲି ଗୋଟେ ମାର୍କ କରିଦବା। ହେଲା, ନେକ୍ସଟ ଆମେ ବ୍ୟାକ୍ ସାଇଡ ଟାକୁ ତା ଉପରୁ ହଟେଇ ଆଣିବା।
ତାପରେ ଆମେ ଫ୍ରଣ୍ଟ ସାଇଡ କଟିଂ କରିବା। ଏମିତି କାଟି ଆଣିଲେ ତା ମାପରେ ଆମର ଫ୍ରଣ୍ଟ ସାଇଡ ଏମିତି ବାହାରିଲା। ହେଲା, ନେକ୍ସଟ କଣ କରିବା? ଆମେ ଫ୍ରଣ୍ଟ ସାଇଡ ରେ ଫ୍ରଣ୍ଟ ସାଇଡ କଟିଂ କରିବା। ହେଲା, କେମିତି କଣ କଟିଂ କରିବା ଦେଖ। ଆମେ ବଟମ ପଟି, ଘର ପଟି କୋଉଠି ନବା? ଏ ବନ୍ ସାଇଡ ରେ ନବା। ଏଇଟା ଆମର ମଝି ହେଲା। ତ ଏଠି ମୁଁ ତଳୁ ଉପରକୁ 9 ଇଞ୍ଚରେ ମାର୍କ କଲି। ଏଟା କେତେ ନବା? 9 ଇଞ୍ଚ ହେଲା। ତ ଯୋଉଠି 9 ଇଞ୍ଚ ହେଲା, ସେଇଠୁ ଇଆଡକୁ ସିଧା ଗାର ଦେବେ, କାନ୍ଧରୁ ତଳକୁ ସିଧା ଗାର ଦେବେ। ହେଲା, ନେକ୍ସଟ କଣ କରିବା ନା ଏମିତି ତାକୁ ଆମେ ସେଭ କରିନବା। ଏଠି କୌଣସି ମାପ ନେବା ମାନେ ମନରେ ଡାଉଟ ଆସୁଥିବ, ଏଠି ଆମେ କିଛି ମାପ ନବା କି? କିଛି ନବା ଦରକାର ନାହିଁ। ତ ଜଣ ଜଣଙ୍କର ଡିପ୍ କରିକି ପିନ୍ଧିବାକୁ ପସନ୍ଦ, ତ ନିଜ ହିସାବରେ ଡିପ୍ କରିକି ନେଇପାରିବେ। ଆଉ ଜଣେ ଜଣେ ଅପ୍ କରିକି ଉପରେକି, ଯେଉଁମାନେ ଚାହୁଁଥିବେ ମୁଁ ବେଶୀ ଡିପ୍ କରିବିନି, ତ ସେମାନେ ଉପରେକି ମଧ୍ୟ ମାର୍କ କରିପାରିବେ। ନିଜ ହିସାବରେ ମାର୍କ କରିକି ଏଇଟାକୁ କାଟିଦବା। ଏଇଟା ଆମର ଫ୍ରଣ୍ଟ ସାଇଡ ବାହାରିଲା। ନେକ୍ସଟ କଣ କରିବା? ଏଇଠି ତଳୁ ଉପରକୁ 4 ଇଞ୍ଚରେ ମାର୍କ କରିବେ। ଏପଟେ ଖୋଲା ପଟରେ କେତେ ନେବେ ନା 3.5 ହେଲା। ନେଇକି ଏଇ ଦିଟାକୁ ଆମେ ଏମିତି ଗାର ଦେଇ ଯୋଡ଼ିଦବା। ତାପରେ ଏଇଠି ତଳକୁ ଟିକେ ହାଫ ଇଞ୍ଚର ମାର୍କ କରିକି ଏଇଟାକୁ ଜଷ୍ଟ ଟିକେ ସିଧା ଗାରକୁ ଆମେ ବେଣ୍ଡ କରିନବା। ଏଇଟା ବାହାରି ପଡିଲା। ନେକ୍ସଟ ଏପଟେ ଏଇଟା ବାହାରିଲା। ତ ନେକ୍ସଟ କଣ କରିବା ଆମେ? ସେଟାକୁ କାଢିକି ସାଇଡରେ ରଖିଲେ। ନେକ୍ସଟ କଣ କରିବା ଆମେ? ଏଇଠି ଆମେ କଟୁରୀ ବାହାର କରିବା। କେମିତି ବାହାର କରିବା ଦେଖ। ବ୍ୟାକ୍ ସାଇଡ ରେ ଯେତେବେଳେ କାଖରେ କଟିଂ କରିଥିଲେ ଯେତିକି ଥିଲା, ଫ୍ରଣ୍ଟ ସାଇଡ ରେ ସେଠି ହାଫ ଇଞ୍ଚ କମେଇବାକୁ ପଡିବ, କାରଣ ଆମର ଫ୍ରଣ୍ଟ ବ୍ୟାକ୍ ସାଇଡ ଟା ଟିକେ ଉଞ୍ଚା ଥାଏ, ଫ୍ରଣ୍ଟ ସାଇଡ ରେ ଟିକେ କପଡା କୁଞ୍ଚା ନ ରହିବ ଯେମିତି କାଖ ପାଖରେ। ତ ସେଇଥିପାଇଁ ଆମେ କଣ କରିବା? ଏଇଠି ହାଫ ଇଞ୍ଚ କମେଇଦବା। କମେଇ ଦେଇକି କଟ କରିଦବା। ନେକ୍ସଟ କଣ କରିବା ନା ଏଇଠି ଆମେ ଏମିତି ନବା କେତେ ନା 2.5। ଏଇଠୁ ତଳକୁ କେତେ ନବା? ଏଇଠି 2.5। ଏଇଠୁ କେତେ ନବା? 6 ଇଞ୍ଚ ହେଲା। ଯଦି କେହି ଅନଲାଇନରେ ଶିଖିବାକୁ ଚାହାନ୍ତି, ତ ମୋ କଣ୍ଟାକ୍ଟ ନମ୍ବର ରଖି ରଖନ୍ତୁ। ତ ମତେ କଲ୍ କରିବେ, କଣ୍ଟାକ୍ଟ କରିବେ, ତ ମୁଁ ଅନଲାଇନରେ ବି ଶିଖିପାରିବେ। ବ୍ଲାଉଜ ସହିତ ସବୁ ladies item, all ladies item, dress varieties, ଏବେ ସବୁ ପ୍ୟାଣ୍ଟ ଚାଲିଛି, ପ୍ୟାଣ୍ଟ, ଆଙ୍କଲ ପ୍ୟାଣ୍ଟ ହଉ କି ପଟିଆଲା ପ୍ୟାଣ୍ଟ, ଡ୍ରେସ, ବ୍ଲାଉଜ ର ସବୁ ଭେରାଇଟିଜ ସବୁ ଶିଖିପାରିବେ। ତ ଅନଲାଇନରେ ଯୋଉମାନେ ମେସିନ ପାଖରେ ଅଛି, ତ ଟିକେ ମେସିନ ଚଲା ଶିଖିଛନ୍ତି, ସେଇମାନେ କଣ୍ଟାକ୍ଟ କରନ୍ତୁ। ତାର ହଉଛି 9078399102। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଯଦି ଅନଲାଇନରେ ଶିଖିବାକୁ ଚାହୁଁଛନ୍ତି। ତ ପୁରା ଭଲ ଭାବେ ସବୁ, ମାନେ ଏଟା 32 ସାଇଜରେ ମୁଁ ଦଉଛି, ତ ସବୁ ସାଇଜରେ ମାପ ଏଇଗୁଡା ସବୁ ସାଇଜରେ ମାପ ଚେଞ୍ଜ ହୁଏ। ଏଇ ଯୋଉ 2.5 ନେଲେ, 2.5, ଏଇ ସବୁ ମାପ ସବୁଥିରେ ଚେଞ୍ଜ ହୁଏ। ତ ସବୁର ମାପ ପୁରା ପାଇପାରିବେ। ତ ମତେ ଏଇ ନମ୍ବରରେ କଣ୍ଟାକ୍ଟ କରି ଅନଲାଇନରେ ଯଦି କ୍ଲାସ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ। ନେକ୍ସଟ ଆମେ ଶିଖିବା। ତ ଏଇ ଯୋଉ ତିନିଟା ପଏଣ୍ଟ ଦେଲେ ନା, ଏଇ ତିନିଟା ପଏଣ୍ଟକୁ ଆମେ ଏମିତି ଜଏଣ୍ଟ କରିବା। ହେଲା, ତ ଏଇଟାକୁ ଆମେ ବାହାର କରିନବା। ଆମର ଖାଲି ଏଇଟା ରହିଲା। ଏଇଟା ହଉଛି ଆମ କଟୋରୀ ପାର୍ଟ, ଯୋଉଟା ଆମେ କହୁଛନ୍ତି କଟୋରୀ ବ୍ଲାଉଜ ରେ। ତ ଆକୁ ଆମେ ଦି ପିସ୍ କରିବା। କେମିତି କରିବା, ତାର କଣ ମାପ ନବା, ଆସ ଦେଖିବା। କଣ କରିବା ଏବେ ନା ଏଇଠୁ ଉପରୁ ତଳକୁ ଏଇ ଯୋଉ ପଏଣ୍ଟଟା ଅଛି, ଯୋଉ କୋଣ ଭଳି ପଏଣ୍ଟଟା, ସେଇଠୁ ଆମେ ତଳକୁ କେତେ ନବା ନା 4.5 ହେଲା। ନେଇକି ଆମେ ଏମିତି ସିଧା ଗାର ଟାଣିଦବା। ଯୋଉଠି ପଏଣ୍ଟରେ ଆମେ ଯୋଉଠି 4.5 ହେଇଥିଲା, ସେଇଠୁ ତଳକୁ ହାଫ ଇଞ୍ଚ, ମାନେ 0.5 କିମ୍ବା ହାଫ ଇଞ୍ଚରେ ମାର୍କ କରିବେ। କରିକି ଏଇଠୁ ଗାର ଆରମ୍ଭ କରିବେ, ଏଇଠି ଶେଷ କରିବେ। ଜଷ୍ଟ ଏଇ ଗାରଟାକୁ ଆମେ ରାଉଣ୍ଡ ସେପରେ ସେପ୍ କରିନବା। ହେଲା, ଏଇଟା ଆମର ବାହାରିଲା ଗୋଟେ କଟୋରୀ। ଏଇଟା ଡବଲ କଟୋରୀ ବ୍ଲାଉଜ ଶିଖଉଛି, ତ ଏଇଟା ଆମର ଗୋଟେ କଟୋରୀ। ଏଇଟା କଣ ନା ତଳ ପାର୍ଟଟା ସେକେଣ୍ଡ କଟୋରୀ। ଏଇଟା ନମ୍ବର 1, ଏଇଟା ନମ୍ବର 2। ଏଇଟା ଆମର ୟୁଜ ହବନି। ଏଇ ଯୋଉ କଟୋରୀର ପାର୍ଟଟା, ଏଇଟା ୟୁଜ ହବନି। ଏଇଟା ବାଦେ ଗୋଟେ ସେଇଠି ବଡ କପଡା ଗୋଟେ ୟୁଜ ହବ। ତ ସେଇଟା କେମିତି ୟୁଜ ହବ, ତାର ବି ମାପ କହୁଛି ଦେଖ। ତ ଏଇଟାକୁ ଆମେ କାଟିଦବା, ଏଇଟା ଖାଲି ରହିଲା। ହେଲା, ଆଉ ଗୋଟେ କପଡା ନବା। ତ ଆଉ ଗୋଟେ କପଡା ଏମିତି ନବା, ଦୁଇ ପରସ୍ତରେ ଫୋଲ୍ଡ କରିକି ଏଇଟା ଯୋଉ ତଳୁ ବାହାର କଲେନି କି, ତ ସେଇଟାକୁ ଆଣିକି ଆମେ ତା ଉପରେ ପକେଇବା। ଏମିତି ବାହାରିଥିବ। ତ ଏଇଟା ଖାଲି ଆମେ ତଳ ପଟଟାକୁ ସେପ୍ କରିନବା। କରିସାରିଲା ପରେ ତଳୁ ଉପରକୁ 4 ଇଞ୍ଚର ମାର୍କ କରିବା। ଏଇଟା ଥିଲା କେତେ ନା 4.5, ଏଇଟା ହଉଛି 4। ହେଲା, ତ କଣ କରିବା ନା ଏଇଠୁ ଏଇଠି ଗାର ଯୋଉ ଥିଲା, ଏଇ ଗାରରୁ ଏଇ ଗାର ପର୍ଯ୍ୟନ୍ତ ଜଏଣ୍ଟ କରିବା, କିନ୍ତୁ ଏଇ 4 ଇଞ୍ଚ ଦେଇକି ଆମେ ତାକୁ ସେଭ୍ କରିବା। ହେଲା, ଏଇଟାକୁ ଆଣିକି ଆ ସହିତ ଆମେ ଜଏଣ୍ଟ କରିବା। ଦେଖ, ତାପରେ ଏଇଟା ଜଏଣ୍ଟ କରିବା। ଏଟାକୁ ଏମିତି ତା ଉପରେ ପକେଇକି ଏଇଟାକୁ ଜଏଣ୍ଟ କରିବା, ମାନେ ଏଇ ଦିଟା ଜଏଣ୍ଟ ହେଇଯିବ। ଏଟା ମାନେ ମୁଁ ତାକୁ ଏଇଟାକୁ ସବୁ ଆମର ଜଏଣ୍ଟ ହେଇଯିବ। ହେଲା, ହେଲା ପରେ ଏଇଟା ଗୋଟେ ଆମର କଟୋରୀ ହେଇଯିବ। ତାପରେ ଏଇଠି ଆମେ ଗୋଟେ ପ୍ଲିଟ ପକେଇବା। ପ୍ଲିଟ ଦେଇ ସାରିଲା ପରେ ଯୋଉ ବାକି ସାଇଡ ପଟି ଯୋଉ ବାହାର କରିକି ରଖିଥିଲେ କପଡାଟି, ତାକୁ ଆମେ ଜଏଣ୍ଟ କରିବା ଏମିତି। ଏଇ କପଡାଟା ଭାବୁଥିବେ ମୁଁ କାହିଁକି ଇଆଡକୁ କାଢିଲି, ତ ଏଇଟା ଆମର ବଳି ପଡିବ। ଏଇ ଯୋଉ ଏଲ ପଟି, ଏଇଟା ଜଏଣ୍ଟ କରିବା। ଫାର୍ଷ୍ଟ କୋଉଟା ନା ଏଇଟା 1, ଏଇଟା 2, ଏଇଟା 3, ଏଇଟା 4। ଏଇଟା ଯୋଉ ଜଏଣ୍ଟ କରିବା, କରିସାରିଲା ପରେ ନା ଏଇ କପଡାଟା ଦେଖିବେ ନିଶ୍ଚିତ ବଳି ପଡିଥିବ। ବଳିଲେ ଯୋଉ ତାକୁ ଜଏଣ୍ଟ କରିସାରିଲା ପରେ ଆ ସିଧାରେ ଆମେ କଟ କରିନବା। ଏଟା ଯଦି ଆମେ ପରଫେକ୍ଟ ମାପରେ କାଟୁଛନ୍ତି, ତ ଏଟା ବଳିବାଟା ନିଶ୍ଚିତ, ନିଶ୍ଚିତ ଏଟା ବଳି ପଡିବ। ହେଲା, ନେକ୍ସଟ କଣ କରିବା? ଏଟା ଆମର ଜଏଣ୍ଟ ସରିଗଲା, ଏଟାକୁ ଆମେ କାଟିକି ବାହାର କରି ଆଣିବା। ତାର ଅନ୍ୟ ପାର୍ଟକୁ ଯୋଉ ଆର ଏଟା ତ ଲେଫ୍ଟ ସାଇଡ, ରାଇଟ ସାଇଡ କୁ ବି ସେମିତି କରିବା। ଏ ଦିଟା ଜଏଣ୍ଟ କରିସାରିଲା ପରେ ଏଇଟା ଆମର ଫ୍ରଣ୍ଟ ପଟ ବାହାରି ପଡିଲା। ଏ ଫ୍ରଣ୍ଟ ସାଇଡ ଜଏଣ୍ଟ କରିସାରିଲା ପରେ ବ୍ୟାକ୍ ସାଇଡ କୁ ଆଣିକି ତା ସହିତ ଆମେ ଜଏଣ୍ଟ କରିବା। ତାପରେ ବଟମ ପଟି ଏଠି ଦବା, ବେକ ପଟି, କମର ପଟି, ହାତ ଲଗେଇବା। ହାତର ଭିଡିଓ, ଯଦି ହାତ କଟିଂ ଶିଖିନାହାନ୍ତି, ହାତର ଭିଡିଓ ପୂର୍ବ ଭିଡିଓରେ ଅଛି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇ ଦଉଛି, ତ ସେଇଟାରୁ ଆମ ହାତ କଟିଂ ବି ଶିଖିପାରିବେ। ଆଉ ନେକ୍ସଟ ପଟି ସବୁ ଲଗାଯିବ କେମିତି, ଷ୍ଟିଚିଂ ୱିଥ ଏଇ ସବୁ ପଟି କେମିତି ଲଗାଯିବ, କଟିଂ ୱିଥ ଷ୍ଟିଚିଂ, ତ ମୁଁ ସେଇଟା ନେକ୍ସଟ ଭିଡିଓରେ ଦେଖେଇ ଦଉଛି। ତ ତାର ବି ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇ ଦଉଛି। ଏଟା ଯେହେତୁ ଭିଡିଓଟା ଲଙ୍ଗ ହେଇଯିବ, ମୁଁ ଏଥିରେ ଆଉ ଏଡ୍ କରୁନି ସେ କଟିଂ ଷ୍ଟିଚିଂ। ଏ ବ୍ଲାଉଜର କଟିଂ ଷ୍ଟିଚିଂ ଟା ମୁଁ ଦେଖଉଛି ଅଲଗା ଗୋଟେ ଭିଡିଓରେ। ତାର ପୁରା ଭିଡିଓରେ ପୁରା କଟିଂ କିପରି ହେଇଛି, ତାକୁ କାହା ସହିତ କେମିତି ଯୋଉ ଷ୍ଟିଚିଂ ଗୁଡାକୁ ଏଇଗୁଡା କେମିତି ଷ୍ଟିଚିଂ କରିବେ, ତ ମୁଁ ସବୁ ଦେଖିପାରିବେ ସେ ଭିଡିଓରେ। ରହୁଛି।